ଆଜି ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡିର ଆଉ ଗୋଟେ ନୂଆ ରେସିପି, ଯୋଉଟା କି ଆମେ ଦହିକୁ ମିଶେଇକି ଭେଣ୍ଡିର ଏଇ ତରକାରୀଟି ବନେଇବା। ଏଇ ତରକାରୀଟି ବହୁତ ବଢିଆ ଟେଷ୍ଟ ଲାଗିଥାଏ। ପିଠା, ଭାତ, ରୁଟି ଆପଣମାନେ ସବୁଥିରେ ଖାଇପାରିବେ। ପାଟିକୁ ଯଦି କିଛି ରୁଚୁନଥିବ, ତାହେଲେ ଏଇଟା ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢିଆ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଆଉ ବହୁତ ଇଜି, 5 ମିନିଟ୍ ପାଖାପାଖି ଏଇଟା ବନେଇକି ରେଡି ହେଇଯିବ। ତ ପ୍ରଥମେ 250 ଗ୍ରାମ ପାଖାପାଖି ନେଇଯାଇଛି ଭେଣ୍ଡି। ତାକୁ ପ୍ରଥମେ ଆଗେ ଧୋଇ ନେବେ। ଧୋଇକି ତାପରେ ଛୋଟ ଛୋଟ ପିସ୍ କରିକି କାଟି ନେବେ। କାଟିକି ଆଉ ଗୋଟେ ଜାଗାରେ ରଖିନେବେ। ତାପରେ କଣ କରିବେ ନା, ଗୋଟେ ପିଆଜକୁ ଏଇଭଳି ବଡ ବଡ ପିସ୍ କରିକି କାଟି ନେଇଛି। କାଟିକି ତାକୁ ଗୋଟେ ମଧ୍ୟ ଜାଗାରେ ରଖିକି ସାଇଡ କରିନେବେ। ତାପରେ କଣ କରିବା ନା, ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ମୁଁ ଚାରିଟି କଞ୍ଚା ଲଙ୍କା ଦେଇଛି, ଅଦା 1 ଇଞ୍ଚ ପାଖାପାଖି ଅଦା ଖଣ୍ଡେ ନେଇଛି, ରସୁଣ 7ରୁ 8ଟା ରସୁଣ କୋଲାକୁ ନେଇକି ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତାପରେ କଣ କରିବା ନା, ଦହି ପ୍ରାୟ 1/4 କପ୍ ପାଖାପାଖି, ହାଫ କପ୍ ରୁ ଟିକେ କମ ହବ ଦହି ମୁଁ ନେଇଛି। ହାଫ କପ୍ ବି ପୁରା ପୁରା ହାଫ କପ୍ ଆପଣ ମାନେ ନେଇପାରିବେ। ଦହି ନେଇକି ତାକୁ ଭଲ ଭାବରେ ଫେଣ୍ଟିକି ସାଇଡରେ ରଖିନେବା। ଏବେ ଆମେ ଷ୍ଟାର୍ଟ କରିବା ଭେଣ୍ଡିର ଏଇ ଦହି ଦିଆ ତରକାରୀକୁ। ତ ପ୍ରଥମେ ତେଲ, ସୋରିଷ ତେଲ ନେଇଯିବେ। ତାପରେ ଭେଣ୍ଡି, ସୋରିଷ ତେଲ ଗରମ ହେଇଗଲେ ଭେଣ୍ଡିକୁ ପକେଇଦେବେ। ସୋରିଷ ତେଲ ଫ୍ରେଣ୍ଡସ୍ ୟୁଜ କରିବେ, ବହୁତ ବଢିଆ ଟେଷ୍ଟ ଲାଗିବ ଏଥିରେ। ତାପରେ ଭେଣ୍ଡିକୁ ଟିକେ ଫ୍ରାଏ କରିବା, ଜଷ୍ଟ ଫ୍ରାଏ କରିବା, ଏମିତି ନୁହେଁ କି ପୁରା ଫ୍ରାଏ କରିବା। ଜଷ୍ଟ ଟିକେ ଫ୍ରାଏ କରିସାରିଲା ପରେ ସେଥିରେ ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଇକି ଆଉ କିଛି ସମୟ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଇଭଳି ଭାବରେ ଆମର ଭେଣ୍ଡିଟା କଲର ଟିକେ ଜଷ୍ଟ ଚେଞ୍ଜ ହେଇଗଲେ ଆମେ କଣ କରିବା, ତାକୁ ଆଉ ଗୋଟେ ପ୍ଲେଟରେ କାଢି ନେବା। ତାପରେ ସେମ୍ ପ୍ୟାନରେ ଆମେ ଆଉ ଟିକେ ସୋରିଷ ତେଲ ନେଇଯିବା, 1 ଟେବୁଲ ସ୍ପୁନ ପାଖାପାଖି। ତାପରେ ସୋରିଷ ନେଇଯାଇଛି, ଜିରା ନେଇଯାଇଛି। ସୋରିଷ ଜିରା ଫୁଟିଲେ ଆମେ ପିଆଜ ଯୋଉ ରଖିଥିଲେ କାଟିକି ତାକୁ ଦେଇଦେବା। ପିଆଜକୁ ଦେଇଦେବା। ପିଆଜକୁ ଦେଇକି ତାକୁ ମଧ୍ୟ ଟିକେ ଫ୍ରାଏ କରିବା। ପିଆଜ ବି ବେଶୀ ଫ୍ରାଏ କରିବେନି ଫ୍ରେଣ୍ଡସ୍, ଜଷ୍ଟ ଟିକେ ହାଲକା ଫ୍ରାଏ କରିବେ। ତାପରେ କଣ କରିବା ନା, ଆମେ ଦେଇଦେବା ଯୋଉ ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା। ଲୁଣ, ହଳଦୀ ଆଉ ଟିକେ ଦେଇଦେବା କାଶ୍ମୀର ଲଙ୍କାଗୁଣ୍ଡ, କେବଳ କଲର ପାଇଁ। ଯେହେତୁ ଆମେ କଞ୍ଚା ଲଙ୍କା ପକେଇଛେ, ଆଉ ଲଙ୍କାଗୁଣ୍ଡ ଦେବା ଦରକାର ନାହିଁ। ତ ପକେଇ ଦେଇକି ତାକୁ ଟିକେ ଆମେ ଜଷ୍ଟ 1ରୁ 2 ମିନିଟ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ଏବେ ଆମେ ଦହିକୁ ଦେଇଦେବା। ଗ୍ୟାସର ଫ୍ଲେମକୁ ଅଫ୍ କରିକି ମଧ୍ୟ ଦହି ଦେଇକି ଗୋଳେଇକି ତାପରେ ଆପଣମାନେ ଭେଣ୍ଡିକୁ ପକେଇ ପାରିବେ। ନହେଲେ ଏଇଭଳି ଭାବରେ ପକେଇ ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇବେ ଦହିଟି, ଦହିଟି ଜମା ବି ଫାଟିବନି। ତ ଏଇଭଳି ଭାବରେ ଦହିଟିକୁ ସାଙ୍ଗେ ସାଙ୍ଗେ ପକେଇ ନେଇକି ଗୋଳେଇବେ। ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ କଣ କରିବା ନା, ଭେଣ୍ଡିଟିକୁ ସେଥିରେ ଦେଇଦେବା। ଭେଣ୍ଡିଟିକୁ ସେଥିରେ ଦେଇ ଦେଇକି ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ସେଥିରେ କିଛି ପାଣି ଆଉ ଦେଇଦେବା। ତ 3ରୁ 4 ଟେବୁଲ ସ୍ପୁନ ପାଖାପାଖି ମୁଁ ପାଣି ଦେଇ ଦେଇଛି। ଦହି ଯୋଉ ଜାଗା ଥିଲା, ସେଇଥିରେ ମୁଁ ପାଣିଟି ମିଶେଇକି ଦେଇଛି। ତ ଦେଇ ଦେଇକି ତାକୁ କଣ କରିବା ନା, ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାପରେ ଆମେ ଧଣିଆ ପତ୍ର ସେଥିରେ ପକେଇ ନେବା। ଆଉ ପକେଇ ନେବା ଡାଲଚିନି ପାଉଡର। ଡାଲଚିନି ପାଉଡର ପକେଇ ନେଇକି ତାକୁ କଣ କରିବା ନା, ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଘୋଡେଇକି 2ରୁ 3 ମିନିଟ ତାକୁ କୁକ୍ କରିବା ଭେଣ୍ଡିଟିକୁ। 2ରୁ 3 ମିନିଟ ଭିତରେ ଆମର ରେଡି ହେଇଗଲା ଆମର ଭେଣ୍ଡି ଦହିର ଏଇ ତରକାରୀଟି। ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିନେବେ। ଅଫ୍ କରିସାରିଲା ପରେ ଆମର ଏବେ ରେଡି ହେଇଗଲା। ୟାକୁ ପିଠା, ଭାତ, ରୁଟି ଯୋଉଥିରେ, ପରଟା ଯୋଉଥିରେ ବି ଚାହିଁବେ ଖାଇପାରିବେ। ବହୁତ ବଢିଆ ଟେଷ୍ଟ ଲାଗିଥାଏ। କଞ୍ଚା ଲଙ୍କା ଆଉ ଦହି ଆଉ ଆମର ପିଆଜର ଫ୍ଲେଭରଟା ବହୁତ ବଢିଆ ଲାଗିଥାଏ ଭେଣ୍ଡି ସହିତ। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ରହିଲି, ପୁଣି ଦେଖାହବ ନେକ୍ସଟ ଭିଡିଓରେ।